ମାଲକାନଗିରିରେ ଅଳ୍ପକେ ବର୍ତ୍ତିଲେ ସିଆରପିଏଫ୍ ଯବାନ। ଜାତୀୟ ରାଜପଥ କଡ଼ରୁ ତିନିଟି ଲ୍ୟାଣ୍ଡମାଇନ୍ ନିଷ୍କ୍ରିୟ କରାଯାଇଛି। ଏଭଳି ଘଟଣା ଘଟିଛି ମାଲକାନଗିରି ସୀମାନ୍ତ ତେଲେଙ୍ଗାନାର ଭଦ୍ରାଦ୍ରି କୋତାଗୁଡ଼ାମ ଜିଲ୍ଲା କାଲବେରୁ ନିକଟରେ। ଆଜି ସକାଳେ ସିଆରପିଏଫ୍ ଯବାନ ପେଟ୍ରୋଲିଂରେ ବାହାରିଥିବା ବେଳେ ରାସ୍ତା କଡ଼ରେ କିଛି ଗାତ ଦେଖିଥିଲେ। ସନ୍ଦେହ ହେବାରୁ ଯାଞ୍ଚ କରିବା ପରେ ସେଠାରେ ଲ୍ୟାଣ୍ଡମାଇନ୍ ଥିବାର ଜାଣିବାକୁ ପାଇଥିଲେ। ପରେ ବୋମା ନିଷ୍କ୍ରିୟକାରୀ ଦଳକୁ ଡାକି ଏହାକୁ ବିସ୍ଫୋରଣ କରାଯାଇଥିଲା। ସିଆରପିଏଫ୍ କ୍ୟାମ୍ପଠାରୁ ମାତ୍ର 500 ମିଟର ଦୂରରେ ମାଟି ତଳେ ଲ୍ୟାଣ୍ଡମାଇନ୍ ପୋତିଥିଲେ ମାଓବାଦୀ। ଆପଣ ଦେଖୁଛନ୍ତି ଯାହା ଅଳ୍ପକେ ବର୍ତ୍ତିଛନ୍ତି ସିଆରପିଏଫ୍ ଯବାନ। ଲ୍ୟାଣ୍ଡମାଇନ୍ ଯାଞ୍ଚ କରିବା ପୂର୍ବରୁ ଜାଣିପାରିଥିଲେ ସେଠାରେ ଲ୍ୟାଣ୍ଡମାଇନ୍ ଥିଲା ବୋଲି। ତାପରେ ବୋମା ନିଷ୍କ୍ରିୟକାରୀ ଦଳକୁ ଡାକି ସେଠାରେ ବୋମାଗୁଡ଼ିକୁ ନିଷ୍କ୍ରିୟ କରାଯାଇଥିଲା ଏବଂ ପରେ ପରେ 500 ମିଟରରେ ମାଟି ତଳେ ଲ୍ୟାଣ୍ଡମାଇନ୍ ପୋତିଥିଲେ ମାଓବାଦୀ। ସମ୍ଭବତଃ ବା ସୌଭାଗ୍ୟବଶତଃ ସିଆରପିଏଫ୍ ଯବାନମାନେ ପୂର୍ବରୁ ଖବର ପାଇଥିଲେ, ଅର୍ଥାତ୍ ଜାଣିପାରିଥିଲେ ସେଠାରେ ଲ୍ୟାଣ୍ଡମାଇନ୍ ଅଛି ବୋଲି ଏବଂ ପରେ ତାକୁ ନିଷ୍କ୍ରିୟ କରାଯାଇଥିଲା। ସେ ବଡ଼ ଖବର ଯାହା ଆପଣ ଦେଖୁଛନ୍ତି, ରାସ୍ତା କଡ଼ରେ ଲ୍ୟାଣ୍ଡମାଇନ୍, ତିନିଟି ଲ୍ୟାଣ୍ଡମାଇନ୍କୁ ନିଷ୍କ୍ରିୟ କରାଯାଇଛି ବା ବିସ୍ଫୋରଣ କରାଯାଇଛି। ସିଆରପିଏଫ୍ ଯବାନ ଅଳ୍ପକେ ବର୍ତ୍ତିଛନ୍ତି। ଫୋନ୍ ଲାଇନ୍ ଅଛନ୍ତି ଏଥିପାଇଁ ଅଧିକ ସୂଚନା ପାଇଁ ଆମ ପ୍ରତିନିଧି, ମାଲକାନଗିରି ପ୍ରତିନିଧି ଜିତେନ୍ଦ୍ର ବେଉରା। ଜିତେନ୍ଦ୍ର, ଅଳ୍ପକେ ବର୍ତ୍ତିଛନ୍ତି ସିଆରପିଏଫ୍ ଯବାନ।
ହଁ, ଦେଖନ୍ତୁ, ନିଶ୍ଚିତ ଭାବରେ ଅଳ୍ପକେ ବର୍ତ୍ତି ଯାଇଛନ୍ତି ସିଆରପିଏଫ ଯବାନ। ତିନିଟି ଲ୍ୟାଣ୍ଡମାଇନ୍ ଲଗାଇଥିଲେ ମାଓବାଦୀ। ଯେହେତୁ ସିଆରପିଏଫ ସେ ଅଞ୍ଚଳରେ ରେଗୁଲାର ଅପରେସନ ରହୁଥିଲା, ପେଟ୍ରୋଲିଂ କରୁଥିଲେ ସିଆରପିଏଫ ଯବାନ ମାନେ, କ୍ୟାମ୍ପ ଠାରୁ ମାତ୍ର 500 ମିଟର ଦୂରରେ ଜାତୀୟ ରାଜପଥ କଡ଼ରେ ମାଓବାଦୀ ମାନେ ଲ୍ୟାଣ୍ଡମାଇନ୍ ଲଗାଇଥିଲେ। କାରଣ ପ୍ରତ୍ୟେକ ଦିନ ଯବାନ ମାନେ ସେଇ ରାସ୍ତାରେ ପେଟ୍ରୋଲିଂ ଯାଆନ୍ତି। ସେଇ ସମୟ ଯବାନ ମାନେ ଯେତେବେଳେ ଆଜି ପେଟ୍ରୋଲିଂ ଯାଇଥିଲେ, ସେଇ ସମୟରେ ଦେଖିବାକୁ ପାଇଥିଲେ ଯେ କିଛି ଗାତ ଦେଖିବାକୁ ପାଇଥିଲେ ଏବଂ ସନ୍ଦେହ ହୋଇଥିଲା ନିଶ୍ଚିତ ଭାବରେ, ଯେହେତୁ ସେ ଲାଲ ଗଡ଼। ସନ୍ଦେହ ପରେ ସେମାନେ ଯାଞ୍ଚ କରିଥିଲେ। ଯାଞ୍ଚରେ ଜାଣିବାକୁ ପାଇଥିଲେ ଏଠି ଲ୍ୟାଣ୍ଡମାଇନ୍ ଲାଗିଛି। ତାପରେ ବୋମା ନିଷ୍କ୍ରିୟ ଯୋଉ ଟିମ୍ ଅଛନ୍ତି ତାଙ୍କୁ ଡାକିଥିଲେ ଏବଂ ବୋମାକୁ ନିଷ୍କ୍ରିୟ କରିବା ପରେ ବିସ୍ଫୋରଣ ମଧ୍ୟ କରିଥିଲେ। ଏହା ଯାହା ଜାଣିବାକୁ ଅଛି, ତିନୋଟି ଲ୍ୟାଣ୍ଡମାଇନ୍ 5 କିଲୋ ଓଜନର ଥିଲା। ନିଶ୍ଚିତ ଭାବରେ କହିପାରିବା ଏହା ପ୍ରଥମ ଘଟଣା ନୁହେଁ। ଛତିଶଗଡ଼ରେ ମଧ୍ୟ ବାରମ୍ବାର ଏଭଳି ଘଟିଛି, ଓଡ଼ିଶାରେ ମଧ୍ୟ ଘଟିଛି। ମାଓବାଦୀ ମାନେ ଯବାନଙ୍କୁ ଟାର୍ଗେଟ କରି ବିଭିନ୍ନ ସ୍ଥାନରେ ଲ୍ୟାଣ୍ଡମାଇନ୍ ଲଗାଇଥାଉଛନ୍ତି। ପୋଲିସ ସତର୍କତା ଅବଲମ୍ବନ ବିଭିନ୍ନ ଘଟଣା ମଧ୍ୟ ଘଟୁଛି।
ତେବେ ଜିତେନ୍ଦ୍ର, ଜାତୀୟ ରାଜପଥ କଡ଼ରେ ଯେଉଁ ତିନିଟି ଲ୍ୟାଣ୍ଡମାଇନ୍ ସେମାନେ ପ୍ଲାଣ୍ଟ କରିବା, ଅର୍ଥାତ୍ ତିନିଟି ଲ୍ୟାଣ୍ଡମାଇନ୍କୁ ସେଇ ଜାଗାରେ ରଖିବା ଏକ ଟିକେ ଅଲଗା ଲାଗୁଛି ଘଟଣା।
ହଁ, ଦେଖନ୍ତୁ, ସେଇ ଅଞ୍ଚଳରେ ସବୁ ନକ୍ସଲ ଅଞ୍ଚଳ। ସେ ଅଞ୍ଚଳ ନକ୍ସଲଙ୍କର ପ୍ରାଦୁର୍ଭାବ ରହିଛି। ଯେହେତୁ ଜଙ୍ଗଲ ଅଞ୍ଚଳ ରହିଛି, ଜାତୀୟ ରାଜପଥ ଯାଇଛି, କିନ୍ତୁ ସେ ଅଞ୍ଚଳରେ ନକ୍ସଲଙ୍କ ଦବଦବା ରହିଛି। ସେଥିପାଇଁ ସେମାନେ ସେଠି ଏକ ମଧ୍ୟ କ୍ୟାମ୍ପ ମଧ୍ୟ ପ୍ରତିଷ୍ଠା କରାଯାଇଛି। ସେ ଯୋଉ ଲ୍ୟାଣ୍ଡମାଇନ୍ ଯେତେବେଳେ ସେମାନେ ଲଗାନ୍ତି, ନିଶ୍ଚିତ ସ୍ଥାନୀୟ ଲୋକଙ୍କ ସହାୟତା ନେଇଥାନ୍ତି। ସେମାନେ ସାଧା ପୋଷାକରେ ଆସିଥାନ୍ତି ଏବଂ ରାତି ସମୟରେ ହଠାତ୍ ଲ୍ୟାଣ୍ଡମାଇନ୍ ଲଗାଇ ଚାଲି ଯାଇଥାନ୍ତି। ମୁଖ୍ୟତଃ ଏଭଳି ସେମାନେ ଷ୍ଟ୍ରାଟେଜି କରିଥାନ୍ତି, ପୋଲିସକୁ କିଭଳି ଚକମା ଦେଇହବ, ବିସ୍ଫୋରଣ କରିହବ, ପୋଲିସକୁ କ୍ଷତି ପହଞ୍ଚାଇ ହବ। ସେଥିପାଇଁ ବିଭିନ୍ନ ରଣନୀତି ମାନେ ମାଓବାଦୀ ମାନେ ତ ଆପଣେଇ ଆସୁଛନ୍ତି। ଏହା କେବଳ ଲ୍ୟାଣ୍ଡମାଇନ୍ ନୁହେଁ, କ୍ଲେମର ମାଇନ୍ ମଧ୍ୟ, ପ୍ରେସର ମାଇନ୍ ମଧ୍ୟ, ଏଭଳି ବିଭିନ୍ନ ରଣନୀତି ମାଓବାଦୀ ମାନେ କରନ୍ତି। ମୁଖ୍ୟତଃ ଏ ଅଞ୍ଚଳ କଥା ଯଦି କହିବା, ଏ ଅଞ୍ଚଳ ମାଓପ୍ରବଣ ଅଞ୍ଚଳ ରହିଛି, ମାଓବାଦୀଙ୍କ ସେଠି ଦବଦବା ରହିଛି। ସେଥିପାଇଁ ସେ ଅଞ୍ଚଳରେ କ୍ୟାମ୍ପ ମଧ୍ୟ ପ୍ରତିଷ୍ଠା ହୋଇଛି। କ୍ୟାମ୍ପ ପାଖରେ ସେମାନେ ସ୍ଥାନୀୟ ଲୋକଙ୍କ ସହାୟତାରେ ଏଭଳି ବିଭିନ୍ନ ସ୍ଥାନରେ କରୁଛନ୍ତି ଏବଂ ପୋଲିସକୁ ଟାର୍ଗେଟ କରୁଛନ୍ତି।
ଜିତେନ୍ଦ୍ର, ପୂର୍ବରୁ ମଧ୍ୟ ଆମେ ଦେଖିଛେ ଏମିତି ଲ୍ୟାଣ୍ଡମାଇନ୍ ମାଓବାଦୀମାନେ ବା ନକ୍ସଲମାନେ ଲଗେଇଥାନ୍ତି ବିଭିନ୍ନ ରାସ୍ତାରେ, ଯେଉଁ ରାସ୍ତାରେ ସାଧାରଣତଃ ଯବାନ ଯାତାୟାତ କରିଥାନ୍ତି ବା ଯାଆସ କରିଥାନ୍ତି। ଏବଂ ଏଇ ଯେଉଁ ଘଟଣା କିଛି ନୂଆ ନୁହେଁ ଯଦି ଆମେ କହିଲେ ଅତ୍ୟୁକ୍ତି ହେବ ନାହିଁ। ଆପଣ ଯେମିତି କହୁଥିଲେ, ସୂଚନା ମଧ୍ୟ ଦେଉଥିଲେ, କିଛି ସୂଚନା ମିଳିପାରୁଛି ଅଧିକାରୀଙ୍କ ଠାରୁ, ପ୍ରଶାସନିକ ଅଧିକାରୀ ହେଉ ବା ପୋଲିସ ଅଧିକାରୀଙ୍କ ଠାରୁ?
ହଁ, ଦେଖନ୍ତୁ, ଏ ଯୋଉ ଲ୍ୟାଣ୍ଡମାଇନ୍ ଲଗାଇବା, କ୍ଲେମର ମାଇନ୍ ଲଗାଇବା, ପ୍ରେସର ମାଇନ୍ ଲଗାଇବା ନୂଆ ଘଟଣା ନୁହେଁ। କିନ୍ତୁ ଯୋଉ ଏସଓପି ରହିଛି, ସେ ଏସଓପି କି ଅବଲମ୍ବନ କରିବାର ଆବଶ୍ୟକତା ରହିଛି। ଯେତେବେଳେ ଯବାନ ମାନେ ଅପରେସନ ଯାଉଛନ୍ତି, ଷ୍ଟାଣ୍ଡାର୍ଡ ଅପରେସନ ପ୍ରୋସିଜର ରହିଛି, ତାକୁ ଆପଣାଉଛନ୍ତି। ଯାହା ପୋଲିସ ଅଧିକାରୀ ମାନେ କହିବା କଥା, ସେମାନେ ଯୋଉ ଯେତେବେଳେ ରେଗୁଲାର
ନିଶ୍ଚିତ ରୂପେ ଅଳ୍ପକେ ଏକ ବଡ଼ ବିପତ୍ତିରୁ ରକ୍ଷା ପାଇଯାଇଛନ୍ତି ଆମ ସିଆରପିଏଫ୍ ଯବାନ। ବହୁତ ବହୁତ ଧନ୍ୟବାଦ। ଇଏ ଥିଲା ଆମ ପ୍ରତିନିଧି ଜିତେନ୍ଦ୍ର ବେଉରା, ଯିଏ ଆମକୁ ଅଧିକ ସୂଚନା ଦେଉଥିଲେ।
మ్యాజిక్ ఉంది అక్కడ.